ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିଧାୟକ ସାରଦା ପ୍ରସାଦ ପ୍ରଧାନଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣ ଯେପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବା ସହ କୌଣସି ଏକ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଯୋଜନାରୁ ବାଦ୍ ନ ପଡ଼େ, ସେଥିପ୍ରତି ଦୃଷ୍ଟି ଦେଇ ଏହି ଶିବିରଟି ମାହାଙ୍ଗା ବିଧାୟକ ଓ ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଶନିବାର ପୂର୍ବାହ୍ନରେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମାହାଙ୍ଗା ବିଧାୟକ ସାରଦା ପ୍ରସାଦ ପ୍ରଧାନ ଯୋଗଦେଇ ସମସ୍ତ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ପ୍ରତ୍ୟେକ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଓ ରାସନ କାର୍ଡ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଜନ ଅଭିଯୋଗ ଶୁଣାଣିରେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ପଞ୍ଚାୟତର ଜନସାଧାରଣର ପକ୍କା ଘର, ଶୌଚାଳୟ, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ସୁଭଦ୍ରା ଯୋଜନା ଆଦି 1193ଟି ଅଭିଯୋଗ ସମସ୍ୟା ପଞ୍ଜୀକରଣ ହୋଇଥିଲା। ବିଧାୟକ ଶ୍ରୀମାନ ପ୍ରଧାନ କିଛି ଅଭିଯୋଗର ତୁରନ୍ତ ସମାଧାନ କରିଥିବା ବେଳେ ଅନ୍ୟାନ୍ୟ ଅଭିଯୋଗଗୁଡ଼ିକୁ ଉପସ୍ଥିତ ଥିବା ବିଭାଗୀୟ ଅଧିକାରୀମାନଙ୍କୁ 7 ଦିନ ମଧ୍ୟରେ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଓ ପିପିଲି ବିଧାୟକ ଯୋଗ ଦେଇଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ଦିବ୍ୟେନ୍ଦୁ କୁମାର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର ଓ ବ୍ଲକର କର୍ମଚାରୀମାନେ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମେ ଆସିଥିଲୁ ମାହାଙ୍ଗା। ଆମର ବୁଲୁ ଭାଇ ମାନ୍ୟବର ବିଧାୟକ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ବଢ଼ିଆ ସ୍ମାର୍ଟ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି, ଏ ନିଶ୍ଚିତ ଭାବରେ କେବଳ ମାହାଙ୍ଗା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେଇ ରହିବ। ଆମମାନଙ୍କୁ ସେ ଡାକିଥିଲେ। ମୁଁ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ମୋ ସାଙ୍ଗରେ ଆମର ରିକୁ ଭାଇ ଆସିଛନ୍ତି, ପିପିଲି ବିଧାୟକ, ଏବଂ ଚିକିଟିର ମନୋରଞ୍ଜନ ଜାନ ସାମନ୍ତରାୟ ଭାଇ ମଧ୍ୟ ଆସିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମର ମାହାଙ୍ଗାରେ ଯେଉଁ ଉନ୍ନତି କରିବା ପାଇଁ ସାରଦା ଭାଇ ଚାହୁଁଛନ୍ତି, ବୁଲୁ ଭାଇ, ଇଏ ଗୋଟେ ନମ୍ବର ୱାନ୍ ହେବ ବୋଧେ ଭାବୁଛି ସାରା ଭାରତ ବର୍ଷରେ। ଇଏ ଯେଉଁ ଭଳିଆ ନିଜେ ରଖିଛନ୍ତି ଯେ ଯେଉଁଭଳି 24 ବର୍ଷ ଶାସନ କାଳରେ ବିଜୁ ଜନତା ଦଳ ଯାହା କରିପାରିନଥିଲା, ଏ 6 ମାସରେ ଆମର ମାହାଙ୍ଗାର ମାନ୍ୟବର ବିଧାୟକ ସାରଦା ଭାଇ ସବୁ ପ୍ରକାର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ କଲେଣି। ଏବଂ ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ମାହାଙ୍ଗା ସାରା ଭାରତ ବର୍ଷ ଗୋଟେ ନମ୍ବର ୱାନ୍ ନିର୍ବାଚନ ମଣ୍ଡଳୀ ହେବ ବୋଲି ମୋର ଆଶା ଭରସା।
ଆଚ୍ଛା, ଯେଉଁ ବିଧାୟକ ଏଭଳି ପ୍ରଚେଷ୍ଟା ଜାରି ରଖିଛନ୍ତି, ସାରା ଓଡ଼ିଶା ଭିତରେ ଯେଉଁ 147 ବିଧାୟକ ଅଛି ବିଧାନସଭା, ସେଭଳି ଏଭଳି କାର୍ଯ୍ୟକ୍ରମ କେଉଁଠି ହେଇଛି ନା ପ୍ରଥମ କରି?
କେଉଁଠି ହେଇନାହିଁ, ଏ ପ୍ରଥମ ଥର ପାଇଁ ଏଇଟା ହେଉଛି। ଧନ୍ୟବାଦ ବୁଲୁ ଭାଇଙ୍କୁ, ଆମମାନଙ୍କୁ ଡାକିଛନ୍ତି, ଏମାନେ ଆମମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସମର୍ଥନ ମିଳିଲା ପରେ 6 ମାସ ଭିତରେ 30ଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କରିଛୁ ଏବଂ ଆମର ନିଷ୍ପତ୍ତି ଥିଲା ପ୍ରତି 3 ମାସରେ ଥରେ ଗୋଟିଏ ବ୍ଲକରେ ସମସ୍ତ ଅଧିକାରୀଙ୍କ ସହ ଏକ ଜନଶୁଣାଣି କାର୍ଯ୍ୟକ୍ରମ କରାଯିବ। ପ୍ରଥମ କରି ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ କରାଯାଉଛି। ଏଥିରେ ସାଧାରଣ ଲୋକମାନେ ତାଙ୍କର ଅଭିଯୋଗ ରେଜିଷ୍ଟ୍ରେସନ କରିବେ ଏବଂ ସମସ୍ତ ବିଭାଗ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳ ସମ୍ପଦ, ଗ୍ରାମ ଉନ୍ନୟନ, ପୂର୍ତ୍ତ ଏବଂ ମତ୍ସ୍ୟ ପଶୁ ସମ୍ପଦ ସମସ୍ତ ବିଭାଗ ଅଧିକାରୀମାନେ ଅଛନ୍ତି। ଯାହାର ଯାହା ଅଭିଯୋଗ ଅଛି ତୁରନ୍ତ ସେ ଅଫିସରମାନେ ତାକୁ ସମାଧାନ କରୁଛନ୍ତି ଏବଂ ବ୍ଲକ ସ୍ତରୀୟରେ ଯେଉଁଠି ସମାଧାନ ନ ରହିପାରିବ ଜିଲ୍ଲା ସ୍ତରୀୟ ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଏଇଟା ସରକାରର ରାଜ୍ୟସ୍ତରୀୟକୁ ଯିବ। ତୁରନ୍ତ 15 ଦିନ ଭିତରେ ତାଙ୍କ ପାଖକୁ ଏକ ଆକ୍ନୋଲେଜମେଣ୍ଟ ଲେଟର ଯିବ, କେତେ ଦୂର ତାଙ୍କ କାମର ଅଗ୍ରଗତି କରାଯାଇଛି ଏବଂ ପରବର୍ତ୍ତୀ 3 ମାସ ପରେ ମଧ୍ୟ ଏ ବ୍ଲକରେ ଏକ କରାଯିବ। ପ୍ରତ୍ୟେକ ବ୍ଲକରେ ଆମର ଯେଉଁଠି 2ଟି ବ୍ଲକ ଅଛି, ଏଠି ନୂଆ ଟେକ୍ନୋଲୋଜି ମାଧ୍ୟମରେ ଏ କଥା କରାଯିବ ଏବଂ 7 ଦିନ କି 7 ଦିନ ତାଙ୍କ ପାଖକୁ ଏକ ରିମାଇଣ୍ଡର ଯିବ କାମର ଅଗ୍ରଗତି ସମ୍ପର୍କରେ। ଏ କାର୍ଯ୍ୟକ୍ରମ ନୂଆ କରି ଏ ନିର୍ବାଚନ ଆରମ୍ଭ ହୋଇଯାଇଛି। ଯେହେତୁ ମାହାଙ୍ଗାର ଜନସାଧାରଣ ବିଭିନ୍ନ ଘାତ ପ୍ରତିଘାତ ପରେ ସାଧାରଣ ଲୋକ ଏକ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକି ସମ୍ମାନ ଜଣାଇକି ତାଙ୍କର ସେବା କରିବାର ସୁଯୋଗ ମିଳିଥିବାରୁ ଏଭଳି ଏକ କାର୍ଯ୍ୟକ୍ରମ ଆଜି କରାଯାଇଛି।
ଯେଉଁ ଅଭିଯୋଗ ଶୁଣାଣି ଆସିଛି, କେଉଁ ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି?
ବିଶେଷ କରି ବିଗତ ସରକାରରେ ଯେଉଁଟା ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିଲେ, ପ୍ରଥମ କଥା ହେଲା 3ଟା କଥା ଦେଶର ପ୍ରଧାନମନ୍ତ୍ରୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ବାରମ୍ବାର କହୁଛନ୍ତି ଯେ ଗରିବ ଲୋକ ଘର ପାଇବେ, କୌଣସି ଯୋଗ୍ୟ ହିତାଧିକାରୀ ମାଗଣା ରେସନ କାର୍ଡ଼ରୁ ବଞ୍ଚିତ ହେବେ ନାହିଁ ଏବଂ କୌଣସି ଗାଁରେ କଚ୍ଚା ସଡ଼କ ରହିବ ନାହିଁ। ଏ 2-4ଟି କଥା ଅଛି ଏବଂ ବିଶେଷ କରି ଯେଉଁ ମୌଳିକ 2ଟା କାର୍ଯ୍ୟକ୍ରମ ଅଛି ସେ ଅଭିଯୋଗ ଆସୁନାହିଁ, ଗୋଟେ ସୁଭଦ୍ରା ଆଉ ଏବଂ ଯେଉଁଟା ଆମର ଧାନ ବିକ୍ରି କଥା ଅଛି ସେ କଥାଟା ଆସୁନାହିଁ। କିନ୍ତୁ ମୂଳ କଥା ହେଲା ଗରିବ ଲୋକଙ୍କ କଚ୍ଚା ଘର। ଯେହେତୁ ଆପଣମାନେ ଜାଣିଥିବେ ମାହାଙ୍ଗାରେ ଅନ୍ୟାୟ ଅନୀତି ହେଇଛି, ବହୁତ ଧନୀ ଲୋକଙ୍କୁ ଘର ଦେବା ଦ୍ୱାରା ମାହାଙ୍ଗାରେ ଡବଲ ଟ୍ରିପୁଲ ମର୍ଡର ମଧ୍ୟ ହେଇଛି। ଏଥର ସେତେବେଳେ ତତ୍କାଳୀନ ଆଇନ ମନ୍ତ୍ରୀ ମଧ୍ୟ ଏଥିରେ ବିବାଦ ଘରକୁ ଆସିଥିଲେ ଏବଂ ଯାହାଫଳରେ ସେ କଥାଟା ସ୍ୱଚ୍ଛ ହେବା ପାଇଁ ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଯିବ, ସମସ୍ତ ଯୋଗ୍ୟ ହିତାଧିକାରୀକି ରେସନ କାର୍ଡ଼ ଦିଆଯିବ ଏବଂ ସମସ୍ତ ଓଲ୍ଡ ଏଜ୍ 60 ବର୍ଷରୁ ଉର୍ଦ୍ଧ୍ୱ ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କୁ, ବିକଳାଙ୍ଗମାନଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଯୋଗାଇ ଦିଆଯିବ। ଏ ତିନିଟି ମୌଳିକ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗ ଏବଂ ଗମନାଗମନ ଏ ତିନିଟି କଥା ମଧ୍ୟ ଆମ ଅଞ୍ଚଳ ପ୍ରତି ଆଜିକାର ଏ ଯେଉଁ ଅଭିଯୋଗ ଶୁଣାଣିରେ ପ୍ରାଧାନ୍ୟ ଦିଆଯାଉଛି।
Bureau report, Kamyab TV.